ଯାହାର ଶିଖର ବ୍ରହ୍ମାଣ୍ଡ ସ୍ପର୍ଶ କରିବାକୁ ଚାହିଁଲା। ଶତାବ୍ଦୀ ପୂର୍ବରୁ ଏକ ମନ୍ଦିର ଅପୂର୍ଣ୍ଣ ଥିଲା, କିନ୍ତୁ ଏକ ଶିଶୁ ତାହାକୁ ନିଜ ଆତ୍ମା ଦେଇ ସମ୍ପୂର୍ଣ୍ଣ କଲା। ଆଜି ବି ଯଦି ଚନ୍ଦ୍ରଭାଗା ତଟରେ ରାତିରେ ଚାଲିବେ, ଶୁଣିପାରିବେ ଶିଶୁର ଦୁର୍ବଳ କାନ୍ଦିବାର ଶବ୍ଦ। ଏ ଶବ୍ଦ ନୁହେଁ, ଏହା ଗୁଞ୍ଜୁଛି ଶତାବ୍ଦୀ ଧରି, ନଦୀ ଆରେ ନଦୀ, ପଥର ଆରେ ପଥର। ଏହା କୌଣସି ଗଳ୍ପ ନୁହେଁ, ଏହା ଏକ ବଳିଦାନର ଅମର ଅଧ୍ୟାୟ। ଧର୍ମପଦ, ଯିଏ ଶିଳ୍ପ ପାଇଁ ଆତ୍ମା ଦେଲା, ବଦଳରେ ମିଳିଲା ଚିରକାଳର ବନ୍ଦୀବାସ। ଏ ଗାଥା କେବଳ ପୌରାଣିକ ନୁହେଁ, ଏହା ଏକ ଅଭିଶାପ ଯାହା ଏପର୍ଯ୍ୟନ୍ତ ମନ୍ଦିରରେ ବଞ୍ଚିଛି। ଆସ, ଆଜି ଖୋଲିଦେବା ଏହି ପଥର ଭିତରେ ଲୁଚିଥିବା ଅମର ଗୁପ୍ତ ଗାଥାକୁ। ସେହି ସମୟ ଯେତେବେଳେ ଗଙ୍ଗବଂଶର ରାଜା ନରସିଂହ ଦେବ କଳିଙ୍ଗ ରାଜ୍ୟରେ ଶାସନ କରୁଥିଲେ, ତାଙ୍କର ଏକ ସ୍ୱପ୍ନ ଥିଲା, ସୂର୍ଯ୍ୟ ଦେବଙ୍କ ପାଇଁ ଏମିତି ଏକ ମନ୍ଦିର ତିଆରି କରାଯିବା ଯାହା ଦେଖି ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟଚକିତ ହେଉ। ଏହି ସ୍ୱପ୍ନ ନେଇ ଆରମ୍ଭ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ। ବେଶ କଷ୍ଟସାଧ୍ୟ କାମ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ନିର୍ମାଣ ଚାଲି ରହିଲା। ବ୍ୟସ୍ତ ଥିଲେ ଶିଳ୍ପୀ, କାରିଗର, ଇଞ୍ଜିନିୟର ମଧ୍ୟରେ ସବୁଠୁ ମୁଖ୍ୟ ଥିଲେ ବିଶ୍ୱକର୍ମା ନାମକ ମୁଖ୍ୟ ଶିଳ୍ପୀ। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ମନ୍ଦିରର ଶିଖରର ଅଂଶଟି କିପରି ଉପରେ ବସିବ, ସେଥିପାଇଁ ସମସ୍ତେ ହତାଶ ହେବାକୁ ଲାଗିଲେ। ସମୟ ଲାଗି ଯାଉଥିଲା। ରାଜା ଅନ୍ତିମ ଆଦେଶ ଦେଲେ, ଯଦି ଏହି ନିର୍ମାଣ ଶୀଘ୍ର ଶେଷ ନ ହୁଏ, ତେବେ ସମସ୍ତ ଶିଳ୍ପୀଙ୍କୁ ଦଣ୍ଡ ମିଳିବ। ଏହି ସମୟରେ ଧର୍ମପଦ ନାମକ 12 ବର୍ଷ ବୟସର ଏକ ଶିଶୁ ଆସିଲେ, ଯିଏ ବିଶ୍ୱକର୍ମାଙ୍କର ପୁଅ ଥିଲେ। ଗଭୀର ରାତିରେ ଧର୍ମପଦ କୋଣାର୍କ ମନ୍ଦିରର ନକ୍ସା ଓ ରୂପକୁ ଅତି ଧ୍ୟାନ ଦେଇ ଦେଖିଲେ ଯେ ଶିଖର ଉପରେ କଳସ ବସେଇ ପାରିବ କିପରି। ସେ ତାଙ୍କର ଜ୍ଞାନ ଓ ପ୍ରତିଭା ଦ୍ୱାରା ସେହି ଦିନ ସକାଳେ କଳସ ଉପରେ ବସାଇ ଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ମନ୍ଦିର ସମ୍ପୂର୍ଣ୍ଣ ହେଲା। ଖୁସି ହେଲେ ରାଜା। କିନ୍ତୁ ଧର୍ମପଦ ଜାଣିଲେ, ଯଦି ଲୋକେ ଜାଣିପାରିବେ ଏହି ଅସମ୍ଭବ କାମ ଏକ ଶିଶୁ କରିଛି, ତେବେ ସେମାନେ ତାଙ୍କ ପିତାଙ୍କୁ ଅପମାନିତ କରିପାରନ୍ତି। ଏହି ବିଚାରରେ ଧର୍ମପଦ ଦୁଃଖିତ ହେଲେ ଓ ଶିଖରକୁ ଚଢ଼ି ଚନ୍ଦ୍ରଭାଗା ନଦୀ ମୁହାଣକୁ ଦୌଡ଼ି ପଡ଼ିଥିଲେ ଓ ନିଜର ପ୍ରାଣ ଉତ୍ସର୍ଗ କରିଥିଲେ। ସେହି ଦିନ ପରେ ଧର୍ମପଦ ନାମ ସଦା ପାଇଁ ଓଡ଼ିଶାର ଇତିହାସରେ ଅମର ହୋଇ ରହିଗଲା। ଏକ ଶିଶୁ ଯିଏ ନିଜ ପିତାଙ୍କର ମର୍ଯ୍ୟାଦା ପାଇଁ ନିଜ ଜୀବନ ବଳିଦାନ କଲେ। କୋଣାର୍କର ଶିଳା ତଳେ ଲୁଚିଛି ଏମିତି ବଳି, ଯାହା ପାଇଁ ଏହି ଶୂନ୍ୟରେ ଝୁଲୁଥିବା ଶିଳ୍ପୀ ଆଜି ମଧ୍ୟ ଜୀବନ୍ତ। ଧର୍ମପଦ ଏକ ନାମ ନୁହେଁ, ଏହା ଓଡ଼ିଶା ଶିଳ୍ପର ଅମର ତ୍ୟାଗର ଗାଥା। ରିପୋର୍ଟ, ଓଡ଼ିଶୀ।